ଏକ୍ସଆଇଏମ୍ଭୁବନେଶ୍ୱର କମ୍ୟୁନିକେ ବାର୍ଷିକ ମିଡିଆ କନଭୋକେସନ ଆୟୋଜନ କଲା ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ଜାଭିୟର। ଏକ୍ସଆଇଏମ୍ଭୁବନେଶ୍ୱର ତାହାର ବାର୍ଷିକ ମିଡିଆ କନକ୍ଲେଭ କମ୍ୟୁନିକେ 2025ର ଆୟୋଜନ କରିଥିଲା, ଯାହା ଇଲୁମିନାଟିଏକ୍ସ ଏକ୍ସଆଇଏମ୍ଭୁବନେଶ୍ୱରର ମିଡିଆ ଏବଂ ପବ୍ଲିକେସନ୍ସ ସେଲ୍ ଦ୍ୱାରା ସଂଗଠିତ। ଏହି କନଭୋକେସନ ଉଦ୍ୟୋଗ ନେତୃତ୍ୱମାନେ, ସୃଜନଶୀଳ ଚିନ୍ତକମାନେ ଓ ମିଡିଆ ପେସାଦାରମାନେ ଏକାଡେମୀ ଏବଂ କର୍ପୋରେସନ ମାନଙ୍କୁ ସେତୁବନ୍ଧ କରୁଥିବା ଚିନ୍ତିତ ପ୍ରବର୍ତ୍ତକ। ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏକ୍ସଆଇଏମ୍ର ସବୁଠୁ ଅପେକ୍ଷିତ ଫ୍ଲାଗସିପ୍ ଇଭେଣ୍ଟ ଗୁଡ଼ିକର ମଧ୍ୟରୁ ଗୋଟିଏ ଭାବେ କମ୍ୟୁନିକେ 2025 ବ୍ରାଣ୍ଡିଂ, କମ୍ୟୁନିକେସନ ଓ ମିଡିଆ ରଣନୀତିର ଭବିଷ୍ୟତକୁ ଗଢ଼ି ନେଉଥିବା ସଂକଳ୍ପକୁ ପ୍ରୋତ୍ସାହିତ କରିବାରେ ଇନଷ୍ଟିଚ୍ୟୁଟ୍ ଏକ ସୁଦୀର୍ଘ ପରମ୍ପରାକୁ ପୂର୍ବତନ କରିଛି। ଏହି ବର୍ଷର କନକ୍ଲେଭ ବିଷୟବସ୍ତୁ ବ୍ରାଣ୍ଡ ଗଢ଼ାଣି: ସଫଳ ବ୍ରାଣ୍ଡମାନଙ୍କ ପଛରେ ଥିବା କାହାଣୀଗୁଡ଼ିକୁ ଗଭୀର ଭାବେ ଅନୁସନ୍ଧାନ, ଯାହା ବ୍ରାଣ୍ଡ ଗଢ଼ିବା ପାଇଁ ଲୋଗୋ, ଟ୍ୟାଗଲାଇନ୍ ଓ କ୍ୟାମ୍ପେନ୍ ପରେ ରହିଥିବା ଅଦୃଶ୍ୟ ପର୍ଯ୍ୟାୟକୁ ଅନୁସନ୍ଧାନ କରିଲା। ଆଲୋଚନାର କେନ୍ଦ୍ରବିନ୍ଦୁ ଥିଲା ଦ୍ରୁତ ପରିବର୍ତ୍ତନଶୀଳ ମିଡିଆ ପରିଦୃଶ୍ୟରେ ବ୍ରାଣ୍ଡର ବିକାଶ, ଯେଉଁଥିରେ ଅସଲିତା, ଭାବନାତ୍ମକ ସମ୍ବନ୍ଧ ଓ ଦୀର୍ଘକାଳୀନ ମୂଲ୍ୟ ସୃଷ୍ଟି ଉପରେ ଜୋର ଦିଆଯାଇଥିଲା। ଇଲୁମିନାଟିଏକ୍ସ ଏଥିଆମସ୍ ଦ୍ୱାରା ଦେଖିବାକୁ ଚେଷ୍ଟା କରାଗଲା ଯେ ବ୍ରାଣ୍ଡମାନେ କେବଳ ବିଜ୍ଞାପନରେ ନୁହେଁ, ବରଂ ସଂସ୍କୃତି, ଉଦ୍ଦେଶ୍ୟ ଓ ମନୁଷ୍ୟତା କେନ୍ଦ୍ରିକ ସମ୍ପର୍କରେ ଭିତ୍ତି ଗଢ଼ି କରି ଗଳ୍ପ ମାଧ୍ୟମରେ ଫଳିଥାନ୍ତି। କନକ୍ଲେଭର ଲକ୍ଷ୍ୟ ଥିଲା ଏହା ବୁଝିବା ଯେ କୌଣସି ଗଳ୍ପ କିପରି ସମୟରେ ପରୀକ୍ଷାରେ କରାଯାଏ। ଭୁବନେଶ୍ୱରରୁ ଭ୍ରମରବର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।